ଏ ଦେଖନ୍ତୁ ସାଙ୍ଗମାନେ, ରାସ୍ତା କେତେ ଖରାପ ଅଛି। ବର୍ଷା କିଛି ପୂର୍ବରୁ ଛାଡ଼ି ଯାଇଛି। ଆଉ ଏ ଦେଖନ୍ତୁ ବିଲ ରାସ୍ତା। ଆଉ ଏ ଦେଖନ୍ତୁ, ମୁଁ ଯାଉଛି, ରାସ୍ତାର ତ ଖାସ୍ ନାହିଁ, ରାସ୍ତା ଭଲ ନାହିଁ। ଆଉ ଦେଖନ୍ତୁ, ଗୋଡ଼ି ମୋଡ଼ି ସବୁ ପଡ଼ିଛି ରାସ୍ତାରେ ଆଉ ପାଣି ସବୁଆଡ଼େ ଜମା ହେଇ ରହିଛି ଦେଖନ୍ତୁ। ଆଉ ସାଙ୍ଗମାନେ, କ'ଣ କହିବି, ମଣିଷ ଜୀବନ ତ ଏହା, ସୁଖ ଦୁଃଖ ଲାଗି ରହିଥାଏ ସବୁବେଳେ ମଣିଷ ଜୀବନରେ। ଆଉ ଏମିତି ସଂସାରକୁ ଆଗେଇ ନେଇ ଚାଲିଥାଏ ଆମେ। ଆଉ ଯେତେ ଦୁଃଖ ପଡ଼ିଲେ ବି ତାକୁ ସାମ୍ନା କରିବା ଦରକାର। ସାମ୍ନା ଯେଉଁମାନେ ସାମ୍ନା କରିପାରୁନାହାନ୍ତି, ଡରି ଯାଉଛନ୍ତି, ସେମାନେ ସାମ୍ନା କରନ୍ତୁ ଆଉ ନିଜେ ହାରନ୍ତୁ ନାହିଁ ଏତେ ଶୀଘ୍ର। ଆଉ ତା ସହିତ ଫାଇଟ୍ କରନ୍ତୁ ଜିତିବା ପାଇଁ। ଦେଖିବେ, ଥରେ ଜିତିଗଲା ପରେ ଆପଣମାନେ ମାନେ ଫିଲ୍ଟା ବହୁତ ଭଲ ଭାବରେ ଆପଣମାନେ ଅନୁଭବ କରିପାରିବେ। ଆଉ ଦେଖନ୍ତୁ, ମାନେ କଷ୍ଟର ସୁଖ ବହୁତ ଖୁସି ଥାଏ। ଆଉ ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ କେମିତି ଖୁସିରେ ରହିବେ ଆଉ ଅନ୍ୟମାନଙ୍କୁ ଖୁସି ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ କେନାଲ ରାସ୍ତା ଦେଇ ଯାଉଛୁ। ଆଉ ଧାନ ଗଛ ମୋ ବାଁ ସାଇଡ଼ରେ ଲଗା ହେଇଛି ଗଛ, ଧାନ ବଢ଼ିଲା ଆସିଲାଣି। ଆଉ ତ ଏବେ ଆମେ ଆଗକୁ ଯିବା, ଗଲା ପରେ ଗୋଟେ ଛୋଟ ଗାଁ ପଡ଼ିବ। ତ ସେଇଠୁ ଆମେ ସେ ଗାଁ ପାରି କରି ସାରିଲା ପରେ ଆମେ ସେ ଜଙ୍ଗଲ ଆଡ଼କୁ ଯିବୁ ଆଉ ଦେଖିବୁ ଜଙ୍ଗଲର ପରିବେଶ କେମିତି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ସାଙ୍ଗମାନେ, ମୁଁ ରହିଲି, ଆଉ କିଛି ସମୟ ପରେ ପୁଣି ଆପଣଙ୍କ ସହିତ ଦେଖା। ହାଏ ସାଙ୍ଗମାନେ, ଦେଖନ୍ତୁ, ବହୁତ ଦିନ ପୂର୍ବରୁ ମୁଁ ଏ ଜାଗାକୁ ଆସିଥିଲି। ତ ଏଠିକାର ରାସ୍ତା ବହୁତ ଖରାପ ଥିଲା, ଯାହାକି ଗାଡ଼ି ଚଲେଇକି ଯିବାଟା ବହୁତ କଷ୍ଟକର ଥିଲା। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏବେ ରାସ୍ତା କେତେ ସୁନ୍ଦର ହେଇଯାଇଛି ଆଉ ବହୁତ ଦିନ ପରେ ରାସ୍ତାର ମରାମତି ହେଇଛି। ଆଉ ଦେଖନ୍ତୁ, ଆଉ ଏଇ ଯେଉଁ ପାହାଡ଼ିଆ ଜାଗା, ଦେଖନ୍ତୁ ଜଙ୍ଗଲ। କେବଳ ଶାଳ ଗଛ। ଇଏ ହେଉଛି ହାଏ ସାଙ୍ଗମାନେ, ହ୍ୟାଲୋ, ନମସ୍କାର। ଆଉ ଦେଖନ୍ତୁ, ମୁଁ ଆଜି ଆସିଛି ଗୋଟେ ପାହାଡ଼ିଆ ଜାଗାକୁ। ଆଉ ସେ ଜାଗାକୁ ମୁଁ ପୂର୍ବରୁ ଆସିଥିଲି, ବହୁତ ପୂର୍ବରୁ ଆସିଥିଲି। ତ ସେଠିକାର ରାସ୍ତା ମାନେ ବହୁତ ଅସୁବିଧା ଥିଲା, ଯାହାକି ଗାଡ଼ି ନେଇକି ଯିବା ବହୁତ କଷ୍ଟକର ଥିଲା। ତ ବହୁତ ଦିନ ପରେ ମୁଁ ଏ ଜାଗାକୁ ଆଜି ଆସିଛି। ଆଉ ଦେଖନ୍ତୁ ତା'ର ରାସ୍ତା ଟିକେ ଦେଖନ୍ତୁ କେମିତି ହେଇଛି ରାସ୍ତା। ଆଉ ପୁରା ରାସ୍ତା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଚାରିପାଖ ଦେଖନ୍ତୁ, ଜଙ୍ଗଲ ଅଛି, ପାହାଡ଼ ଜଙ୍ଗଲ ଏ ଦେଖନ୍ତୁ। ତ ଏଇ ଜାଗାକୁ ପ୍ରାୟତଃ ମୁଁ ମାସର 3-4 ଥର ପାଖାପାଖି ଆସେ। ଆଉ ଏବେ ଆଉ ଆସିବା ପାଇଁ ଆଉ ଅସୁବିଧା ହେବନି, କାହିଁକିନା ରାସ୍ତା ଭଲ ହେଇଯାଇଛି। ନହେଲେ ଆଗରୁ ଆସିଲେ ବହୁତ ଅସୁବିଧା ହୁଏ। ଆଉ ଦେଖନ୍ତୁ, ମୋ ଜଙ୍ଗଲ ଜାଗାକୁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ପରିଷ୍କାର ଅଛି ଆଉ ରାସ୍ତା ବାଙ୍କ ବାଙ୍କ ହେଇଯାଇଛି। ଆଉ ଆମେ ଆର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ କେବେ ବି ଦେଖିନଥିବେ ଏମିତି ପରିବେଶ। ଦେଖନ୍ତୁ, ହେଉଛି ଟିକେ ଟିକେ ଖରା ଦେଇଛି ଆଉ ଗଛ ସବୁଜ ସବୁଜ ଦେଖାଯାଉଛି।
ସାଙ୍ଗମାନେ, ଇଏ ଦେଖନ୍ତୁ, ରାସ୍ତାଟା ବହୁତ ଉଠାଣି ଥିଲା।
ଆଉ ରାସ୍ତା ବହୁତ ସୁନ୍ଦର ଅଛି, ପରିଷ୍କାର ଅଛି, ସେଥିପାଇଁ ପରିବେଶ ବହୁତ ସୁନ୍ଦର ଲାଗୁଛି।
ଗାଡ଼ି ଚଲେଇକି ଯିବା ବହୁତ କଷ୍ଟକର ଥିଲା।
ଆକାଶ ବି ପୁରା ଶାନ୍ତ ରହିଛି।
ରାସ୍ତା ଭଲ ହେଇଛି। ଦେଖନ୍ତୁ, ଉଠାଣି ଆଉ ଜଣା ପଡୁନାହିଁ। ଆଉ ଦେଖନ୍ତୁ, ଆଗରେ ଗୋଟେ ଛୋଟ ପାହାଡ଼ଟେ ଅଛି।
ଆମେ ଆଗକୁ ଯାଉଛୁ। ଦେଖନ୍ତୁ, ମୋ ଡାହାଣ ସାଇଡ଼ରେ ଗୋଟେ ଛୋଟ ପାହାଡ଼ଟେ ଅଛି।
ପୁରା ଜଙ୍ଗଲ।
ଆଉ ପରିବେଶ ବହୁତ ସୁନ୍ଦର ଦେଖାଯାଉଛି।
ରାସ୍ତା ପୁରା ସୁନସାନ ଅଛି।
ତ ଏବେ ଜଙ୍ଗଲରେ ବହୁତ ଜିନିଷ ମିଳୁଛି, କୋଳି, ଜଙ୍ଗଲ ଜାତୀୟ ଜିନିଷ ବହୁତ କିଛି ମିଳୁଛି। ଆପଣ ମାନେ ଜଙ୍ଗଲ ମଧ୍ୟକୁ ଆସନ୍ତୁ, ତା କଲେକ୍ଟ କରି ଖାଆନ୍ତୁ, ମଜା ନିଅନ୍ତୁ। ଏବେ ଦେଖନ୍ତୁ, ପିଚ ରାସ୍ତା ସରିଯାଉଛି, ଏବେ କଂକ୍ରିଟ ରାସ୍ତା ଆରମ୍ଭ ହେଉଛି।
ପିଚ ରାସ୍ତା ସରିଯାଉଛି।
ଆଉ ଦେଖନ୍ତୁ, ଏ କଂକ୍ରିଟ ରାସ୍ତା, ଏଇ ଜାଗାରେ ଆଗରୁ ବହୁତ ପଥର ମାନେ ଥିଲା, ଯାହାଫଳରେ ଗାଡ଼ି ଚଲେଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ କିନ୍ତୁ କଂକ୍ରିଟ ରାସ୍ତା ହେଇଯାଇଛି, ଆଉ ତ ଗାଡ଼ି ବହୁତ ସୁନ୍ଦର ଭାବରେ ଯାଉଛି, କାରଣ ଉଠାଣି ବି ଏଇଟା ହୋଇଥିଲା।
ତ ସାଙ୍ଗମାନେ, ଇଏ ଦେଖନ୍ତୁ ପୁରା ଜଙ୍ଗଲ। ଆଉ ଏ ଜଙ୍ଗଲ ଭିତରେ ଆମେ ପଶୁଛୁ ଏବେ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ ଗଲା ପରେ। ତ ଆଗକୁ ତ ଆମେ କେବେ ଯାଇନି, ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଜଙ୍ଗଲ ଭିତରେ ବି କ'ଣ ଅଛି ଦେଖିବା। ଆଉ ରାସ୍ତା କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଯିବା ଆସିବା ପାଇଁ ସୁବିଧା, ପୁରା ସୁବିଧା ଅଛି। ଇଏ ଦେଖନ୍ତୁ। ସାଙ୍ଗମାନେ, ଇଏ ଦେଖନ୍ତୁ, ଦୁଇଟା ଘର ଏଇଠି ଅଛି। ଆଉ ତ ଏବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯାଇ ଦେଖିବା କ'ଣ କ'ଣ ପରିବେଶର ସୁଧାର ଆସିଛି, କ'ଣ ଜାଗାର ସୁଧାର ଆସିଛି, କେତେ ପର୍ଯ୍ୟନ୍ତ ଏ ରାସ୍ତା ଯାଇଛି। ଆଉ ତାହେଲେ ଚାଲନ୍ତୁ ମୋ ସହିତ, ଦେଖିବା କିଛି ନୂଆ ଜାଗା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋତେ ଗୋଟେ ଭଲ ଜିନିଷ ମିଳିଯାଇଛି। ଏ ଦେଖନ୍ତୁ ଆମ୍ବ ଗଛ, ତା ମୂଳରେ ମୁଁ ଠିଆ ହେଇଛି। ଏ ଦେଖନ୍ତୁ, ମୋତେ ଗୋଟେ ଆମ୍ବ ମିଳିଯାଇଛି, ପାଚିଲା ଆମ୍ବ। ଏ ବର୍ଷର ପ୍ରଥମ ଥର ପାଇଁ ମୁଁ ଖାଇବି ଆମ୍ବ। ଏ ଦେଖନ୍ତୁ, ଆସନ୍ତୁ ଆମ୍ବ ଖାଇବା। ସାଙ୍ଗମାନେ, ଏଇ ଦେଖନ୍ତୁ, ମିଳିଯାଇଛି ମୋତେ ଆମ୍ବ। ଆସନ୍ତୁ ଖାଇବା ଆମ୍ବ, କେମିତି ଲାଗୁଛି। ତ ସାଙ୍ଗମାନେ, ଏ ଦେଖନ୍ତୁ ଆମ୍ବ। ଆମ୍ବ ଟିକେ ଖାଲି ଖଟା ଅଛି, କିନ୍ତୁ ଭଲ ଲାଗୁଛି। ଏ ଦେଖନ୍ତୁ, ଏ ଜଙ୍ଗଲ ଭିତରେ ଆମ୍ବ ଗଛ ଅଛି। ଏ ଦେଖନ୍ତୁ, ଆମ୍ବର ମାଂସ କେମିତି ହେଇଛି ଦେଖନ୍ତୁ, ପୁରା ମାଂସିଆ ଭଳିଆ ଆମ୍ବ। ଏ ଦେଖନ୍ତୁ, ପୁରା ଶାନ୍ତି ଲାଗୁଛି। ଦେଶୀ ଆମ୍ବ, ବିନା ସାର ବାଲା।
ଖରାଦିନକୁ ଆମ୍ବ ପୁରା ମସ୍ତ, ତା ସହିତ ଟିକେ ଟିକେ ଖଟା ଲାଗୁଛି। ଓହୋ ହୋ, ଦେଖନ୍ତୁ।